ଅସହାୟ, ଗରିବ, ନିରାଶ୍ରୟମାନଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ହେଲେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ କେତେକ ସ୍ଥାନରେ ଏହି ଯୋଜନାର ସୁଫଳ ପାଉନାହାନ୍ତି ଗରିବ ଲୋକ। ଏଭଳି ଏକ ଘଟଣା ଏବେ ପଡ଼ିଛି ଡୁମାଣି ଟିଭି ନଜରରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
300 ଟଙ୍କା, 5 କିଲୋ କଣ୍ଟ୍ରୋଲ ଚାଉଳରେ ବିତୁଛି ଜୀବନ। ବର୍ଷା, ଘଡ଼ଘଡ଼ି, ଝଡ଼ି ତୋଫାନରେ ମୁଣ୍ଡ ଗୁଞ୍ଜିବା ପାଇଁ ବୁଲିବାକୁ ପଡ଼ୁଛି ଏ ପିଣ୍ଡାରୁ ସେ ପିଣ୍ଡା। ଜରି ତଳେ ବିତୁଛି ଜୀବନ। ଗରିବ, ଅସହାୟ, ନିରାଶ୍ରୟ, ବିକଳାଙ୍ଗଙ୍କ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ବହୁ ଯୋଜନା ରହିଛି। ଯୋଜନାରେ ଅର୍ଥ ବରାଦ ରହିଛି, କିନ୍ତୁ ପ୍ରଶାସନିକ ପ୍ରକ୍ରିୟାର ଟେବୁଲ ତଳେ ସବୁ ଚାପି ହୋଇଯାଉଛି। ଅଭିଯୋଗ ଅଛି, ଶୁଣିବା ପାଇଁ କେହି ନାହାନ୍ତି। ଛାତ ଖଣ୍ଡିଏ ତୋଳିବା ପାଇଁ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ମାମିନାଙ୍କ ପାଇଁ ଛାତ ଖଣ୍ଡିଏ ସାତ ସପନ ପାଲଟିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ମୁତାରିଫା ପଞ୍ଚାୟତର ମାମିନା ସାହୁ। ଭୋଟର ତାଲିକାରେ ନାଁ ଅଛି, ଭୋଟ ଦେଉଛନ୍ତି, କିନ୍ତୁ ପାଉଛନ୍ତି କ'ଣ? ସାହା ବୋଲି କେହି ନାହାନ୍ତି ମାମିନାଙ୍କର। ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲାପାଳ, ଲୋକପ୍ରତିନିଧି କାହାକୁ ଛାଡ଼ି ନାହାନ୍ତି ମାମିନା। ଗୁହାରି କରି ଥକି ପଡ଼ିଲେଣି। ମୋ କୁଡ଼ିଆ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ମାମିନାଙ୍କ ପାଇଁ ନାହିଁ ବାସ।
କ'ଣ କରିବି? ମୋର ତ କେହି କୁଆଡ଼େ ନାହାନ୍ତି, ଆଉ କ'ଣ କରିବି? ଜନ୍ମସ୍ଥାନ ମାଟି ଛାଡ଼ିକି ମୁଁ ଯିବାକୁ ବି ଇଚ୍ଛା ହେଉନି। ଆଉ ମୋର ତ ଯିଏ ଥିଲେ ସେ ତ ଘର ଫର କିଛି କରେଇ ଦେଉନାହାନ୍ତି, ସେ ସବୁ ମରି ମାରି ଗଲେଣି। ଆଉ କିଏ ଅଛନ୍ତି ଯେ କେଉଁଠିକି ଯିବି? ଏ ଦୁଃଖ ଧନ୍ଦା କରି ଖାଉଛି, ବିଲ ବାଡ଼ି କାମ ଧନ୍ଦା କରିକିନି, ଆଉ ତାର କାମ ଧନ୍ଦା କରିକି ଖାଉଛି। ସରକାର ଦାବି ଜଣେଇବି, ଘର ଖଣ୍ଡେ କେମିତି ପାଇଲେ ମୁଁ ଟିକେ ଶାନ୍ତିରେ ରୁହନ୍ତି। କୁହୁଡ଼ି କାକର ଖରା ବର୍ଷାରେ ପଡ଼ିକିନି ପୁରା ସଳିତା ହେଇ ଶୁଖୁଆ ଭଳିଆ ଜଳିଗଲେଣି। ରହି ହେଉନି କି ବସି ବି ହେଉନି।
ନାଇଁ, ନିରାଶ୍ରୟ ଲୋକକୁ ଘର ଖଣ୍ଡେ ମିଳୁନି, ଏଇଟା ତ ଭାରି ଆଶ୍ଚର୍ଯ୍ୟ କଥା। କାହିଁକିନା କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଭାରି ଡିଣ୍ଡିମ ପିଟୁଛନ୍ତି, ଆଉ ଆମ ଦେଶରେ କୁଆଡ଼େ କଚା ଘର ରହିବେ ନାହିଁ। କିନ୍ତୁ ଯେତେବେଳେ ମଣିଷ ପାଇଁ ଘର ନାହିଁ, କୁକୁର ପାଇଁ ଘର ତିଆରି ଚାଲିଛି, ଛେଳି ପାଇଁ, ମେଣ୍ଢା ପାଇଁ, ଗାଈ ପାଇଁ। ବର୍ତ୍ତମାନ ପଦାରେ କେହି ରହୁନାହାନ୍ତି। ମୁଁ ଭାବୁଛି ବୋଧହୁଏ ଆମ ଅଞ୍ଚଳ ନୁହେଁ, ସାଲେପୁର ବ୍ଲକ, କଟକ ଜିଲ୍ଲା ଭିତରେ ଏଇ ମାତ୍ର ଏଇ ଝିଅଟି ସେ ବୋଧେ ବାହାରେ ରହୁଛି, ପଦାରେ ରୋଷେଇ କରୁଛି, ବର୍ଷା ହେଲେ ପରପିଣ୍ଡାରେ ଆଶ୍ରୟ ନେଉଛି। କାହାକୁ ସାପ ବେଙ୍ଗ କେତେବେଳେ ତାର ଜୀବନ ନେବ ତା ବି କହିପାରୁନି। ତେଣୁ ଆମକୁ ଦୁଃଖ ଲାଗୁଛି, ଏ ଅବସ୍ଥାରେ ସରକାର ଜଣେ ଗରିବ ଲୋକଟାକୁ ଘର ଖଣ୍ଡେ ଯୋଗାଇ ପାରୁନାହାନ୍ତି। କ'ଣ ପ୍ରତିବନ୍ଧକ ରହିଛି ଆମେ ବୁଝିପାରୁନୁ। ଏ ନେଇ ଆମର ଦାବି, ତାକୁ ତୁରନ୍ତ ଘର ଯୋଗାଇ ଦିଆଯାଉ।
ମାମିନାଙ୍କ ଦୁଃଖ ଜନସାଧାରଣ ବୁଝିପାରି ପ୍ରଶାସନ ପାଖରେ ଦାବି କରିଛନ୍ତି ସରକାରୀ ଯୋଜନାରେ ଛାତ ଖଣ୍ଡିଏ ଦେବା ପାଇଁ। କିନ୍ତୁ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ପାଲଟିଛି ସାଲେପୁର ବ୍ଲକ ପ୍ରଶାସନ। Bureau report, Dumani TV.